କର୍ମା କୁହନ୍ତି କି କର୍ମା ସମସ୍ତଙ୍କୁ ମିଳେ। ଆପଣଙ୍କ କର୍ମା କ'ଣ ଏକ୍ଜାକ୍ଟଲି?
Karma very interesting philosophy. କର୍ମା ଯେଉଁ ଜିନିଷଟା ବୁଝିବାକୁ ହେଲେ ତିନି ପ୍ରକାର କର୍ମ ଥାଏ: ଅକର୍ମ, ବିକର୍ମ, ଆଉ ଗୋଟେ କହନ୍ତି କର୍ମ। ତିନି ପ୍ରକାର କର୍ମ ଥାଏ। ଲୋକ ଭାବନ୍ତି ଯେଉଁଟା ବି ମୁଁ କରୁଛି ସେଇଟା ମୋର କର୍ମ। ଥରେ ମୁଁ ବମ୍ବେରେ ଯାଉଥିଲି ଗୋଟେ ଟ୍ୟାକ୍ସିରେ, ତ ମୋତେ ସେ ଟ୍ୟାକ୍ସି ଡ୍ରାଇଭର କହିଲା କି ପ୍ରଭୁଜୀ କର୍ମ କରୋ, ଫଲ କା ଆଶା ମତ କରୋ, ମୋତେ କହିଲା। ମୁଁ କହିଲି ବହୁତ ବଢ଼ିଆ। ତ ସେ କହିଲା ଯେଉଁଟା ବି କରିବା କର୍ମ ସେଇଟା କର୍ମ ନା, ଭଗବାନ ସେଇଟା ତ କହୁଛନ୍ତି। ତ ମୁଁ କହିଲି ଆପଣ କ'ଣ କ'ଣ କରୁଛନ୍ତି? ବୋଲେ ମୁଁ ଟ୍ୟାକ୍ସି ଚଲାଉଛି, ଏ କରୁଛି, ସେ କରୁଛି, ଆଉ ମୋ ଭାଇ ଅଛି ସେ ସ୍ଲଟର ହାଉସ୍ରେ କାମ କରୁଛି ବୋଲି କହିଲା। ତ ସେ ବି ତ କର୍ମ କରୁଛି ନା ପ୍ରଭୁଜୀ କହିଲେ, ତା ପଇସା ଆସିଲେ ଘର ଚଳୁଛି। ମୁଁ କହିଲି ସ୍ଲଟର ହାଉସ୍ରେ କାମ କରୁଛି, ଗୋଟେ ଦିନ ସେ କେତେ କେତେ ଜୀବକୁ ହତ୍ୟା କରୁଛି, ଆଉ ସେ ପଇସାରେ ଯେଉଁ ଘର ଚଳୁଛି, ତୁମକୁ ଲାଗୁଛି ସେଇଟା ଗୋଟେ ପ୍ରପର୍ କର୍ମ ବୋଲି? ତ ଏଇ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। କର୍ମ ଯେତେବେଳେ ଭଗବାନ ଗୀତାରେ କହୁଛନ୍ତି, ଶାସ୍ତ୍ର ହିସାବରେ ଯେଉଁ କର୍ମ ଆମେ କରୁଛେ ସେଇଟାକୁ କର୍ମ କୁହାଯାଉଛି। ଶାସ୍ତ୍ର ବିରୁଦ୍ଧରେ ଯେତେବେଳେ ଆମେ କରୁଛେ ସେଇଟା କର୍ମ ନୁହେଁ, ସେଇଟା ବିକର୍ମ। ସେଇଟା ଦୁଇ ପ୍ରକାର କର୍ମ ଅଛି, କର୍ମ, ବିକର୍ମ। ଯେମିତି ଲୋକଟା ହତ୍ୟା କରୁଛି, ଜୀବ ହତ୍ୟା କରୁଛି, ତାକୁ ଲାଗୁଛି ସେଇଟା ଗୋଟେ କର୍ମ, ସେଇଟା କର୍ମ ନୁହେଁ, ସେଇଟା ବିକର୍ମ। ସେ କର୍ମ ଦ୍ୱାରା ଆମେ ପାପ ଅର୍ଜନ କରିବା ଆଉ ଜୀବଟା ନର୍କକୁ ଯିବ। ଯେତେବେଳେ ଆମେ ଭଲ କର୍ମ କରିବା, ପୁଣ୍ୟ ଅର୍ଜନ କରିବା, ଜୀବଟି ସ୍ୱର୍ଗଟିକୁ ଯିବ। ତ ସେପରି କର୍ମ, ବିକର୍ମ। ଅକର୍ମ କ'ଣ? ଯେତେବେଳେ ଆମେ ଭଗବାନଙ୍କର ଭକ୍ତି କରିବା, କୃଷ୍ଣକୁ ଶରଣାଗତ ହେବା, ଏ ପାପ ପୁଣ୍ୟରୁ ମୁକ୍ତ ହେଇ ଭଗବାନଙ୍କ ଧାମ ବୈକୁଣ୍ଠକୁ ଯିବା। ତ ଏହିପରି ଭାବରେ ତିନୋଟି କର୍ମ ଅଛି ଗୀତାରେ ଭଗବାନ କହୁଛନ୍ତି, କର୍ମ, ଅକର୍ମ, ବିକର୍ମ।